ପବିତ୍ର ଜନ୍ମାଷ୍ଟମୀରେ ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଧରାପୃଷ୍ଠକୁ ଶ୍ରୀକୃଷ୍ଣ ରୂପରେ ଅଷ୍ଟମ ଅବତାର ନେଇ ଆସିଥିଲେ। ତେଣୁ ଏହି ଦିନଟିକୁ ସାରା ଦେଶରେ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ। ଭଗବାନ କୃଷ୍ଣ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଥିଲେ। ତେଣୁ ଜନ୍ମାଷ୍ଟମୀ ଉଭୟ ରୋହିଣୀ ନକ୍ଷତ୍ରରେ ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। କୋଭିଡ କଟକଣା ଯୋଗୁଁ ମନ୍ଦିରଗୁଡ଼ିକରେ ବିନା ଭକ୍ତରେ ପାଳନ ହେଉଛି ଜନ୍ମାଷ୍ଟମୀ। ସେହିଭଳି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନିପୁରଠାରେ ଥିବା ବ୍ରହ୍ମକ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୀଠରେ ପାଳନ ହେଉଛି ଜନ୍ମାଷ୍ଟମୀ। ଏହି ଉତ୍ସବରେ ଭଗବାନଙ୍କର ସହସ୍ର ନାମ କୀର୍ତ୍ତନ ଓ ଭାଗବତ ପାଠ କରାଯାଇଥାଏ। ସନ୍ଧ୍ୟାରେ ପୁଷ୍ପ ସହିତ ସୁନ୍ଦର ଝୁଲଣାରେ ପ୍ରଭୁଙ୍କୁ ଝୁଲାଯିବା ସହିତ ତାଙ୍କର ଲୀଳାଖେଳା ବିଷୟରେ ବହି ପଢ଼ାଯିବାର କାର୍ଯ୍ୟକ୍ରମ କରାଯାଇଥିଲା।